ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଆଂଶରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଗରମ ଲାଗୁଛି ଯେ ମୁଁ ଆସିକି ଗାଧେଇ ପାଧେଇକି ରୋଷେଇବାସ ସାରିଦେଇଛି, ମାନେ ଜଳଖିଆଟା ସାରିଦେଇଛି। ଆଜି କ'ଣ କରିଛି, କାଲି ଆକ୍ଚୁଆଲି ରାତିରେ ବୁଟ ବତୁରେଇଥିଲି, ତ ବୁଟ ଆଳୁ ଅମୃତଭଣ୍ଡା ସନ୍ତୁଳା କରିଛି, ରୁଟି କରିଛି। ତାପରେ ଠାକୁରଙ୍କୁ ପୋଛାପୋଛି କରିଦେଇକି ଆସିଛି। ମୁଁ ଅଂଶକୁ ଡାକିବା ପାଇଁ ଆସିଥିଲି ଆଉ ଟିକେ ମୁହଁରେ ସିନ୍ଦୁର ଫିନ୍ଦୁର ଲଗେଇକି ଯିବି, ଟିକେ ପୂଜା ପୂଜା କରିକି ତାପରେ ଆମେ ଯିବୁ ଅଂଶର ସ୍କୁଲକୁ। ଅଂଶର ସ୍କୁଲକୁ ମାନେ ଗୋଟେ ସ୍କୁଲ ଦେଖିକି ଆସିଥିଲୁ, ତ ଯାଉଛୁ ସେଇଠି ଆଉ ଟିକେ ବୁଝାବୁଝି କରିକି ଆସିବୁ, ଆଉ ଯଦି ଭଲ ଲାଗିଲା ତାହେଲେ ଆଡ଼ମିସନ୍ କରେଇବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜିର ଦିନ ଭିତରେ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ରୁଟିନ୍ ସେୟାର କରିବି। ତ ଦେଖାହେଉଛି ଆପଣମାନଙ୍କ ପରେ। ପ୍ରବଳ ଝାଳ, ପୁରା ଚୁଟି ଲାଖିଗଲାଣି, ଟିକେ ଏସିରେ ବସି ପଡ଼ିଛି।
ବୁଟ ଆଳୁ ଅମୃତଭଣ୍ଡା ସନ୍ତୁଳା ଏଠି ରେଡ଼ି ହେଇଯାଇଛି। ତାପରେ ରୁଟି ବନେଇକି ରଖିଦେଇଛି। ରୁଟି ବାପାଙ୍କ ପାଇଁ ଧୁଆ ରୁଟି ହେଇଛି ଆଉ ଆମ ପାଇଁ ନର୍ମାଲ୍ ରୁଟି। ତ ତାପରେ ହେଲା ଛେନାପୋଡ଼। ଛେନାପୋଡ଼ ଏଇଠି ରଖାହେଇଛି, ଖାଇବୁ।
ଏବେ ପୂଜା କରିବି। ପୋଛାପୋଛି ସବୁ କରିଦେଇଥିଲି, ବାପା ଫୁଲ ଆଣିକି ରଖିଛନ୍ତି, ପୂଜା କରିବି। ଅଂଶକୁ ଉଠେଇ ଉଠେଇକି ଉଠୁନି।
କୋଉଠି ଚଷମା କୋଉଠି ଫୋପାଡ଼ିଲୁ ବାବା?
ଚାଲ।
ଉପରଟା ଦେଇନି।
ଯାଅ, ଦେଇ ଦେଇକି ଆସିବ। ଅଂଶର ସ୍କୁଲ ଦେଖିବାକୁ ଯାଉଛୁ ଆଜି, ଯଦି ହେବ ଆଡ଼ମିସନ୍ କରିବୁ। ଅଂଶ ଦୌଡ଼ିଲାଣି। ଅଂଶ, ଚପଲ ପିନ୍ଧିବୁନୁ, ସେମିତି ଯିବୁ ତ? ସୋ ଫ୍ରେଣ୍ଡସ୍, ଏବେ ବାହାରିଛୁ ଆମେ ଅଂଶ ପାଇଁ ଗୋଟେ ସ୍କୁଲ ବୁଝିବା ପାଇଁ ଯାଉଛୁ, ତାର ମେ ବି ଆଡ଼ମିସନ୍ କରେଇବୁ। ଚାଲ, ତମେ ବାହାରିକି ପଳେଇ ଆସ, ମୁଁ ଗେଟ୍ଟା ଦେବି।
ତ ଫ୍ରେଣ୍ଡସ୍, ଅଂଶର ସ୍କୁଲଟା ବୁଝିବା ପାଇଁ ଯାଇଥିଲୁ, କିନ୍ତୁ ଯେହେତୁ ସାଟର୍ଡ଼େ ଥିଲା, ତ ସାଟର୍ଡ଼େ ସଣ୍ଡେ ଅଫ୍ ଥିଲା, ଜଣା ନଥିଲା ସାଟର୍ଡ଼େ ଅଫ୍ ଅଛି ବୋଲି। ତ ଆସିଲା ବାଟରେ ଏଇଠି ଦହିବରା ବିକ୍ରି ହେଉଥିଲା, ଟିକେ ଠିଆ ହେଇ ପଡ଼ିଲୁ ଆଉ ଇଏ କହିଲେ ଟିକେ ଦହିବରା ଖାଇକି ଯିବା ଘରକୁ। ତ ଦହିବରା ଏବେ ଟିକେ ଖାଇଦେବୁ, ତାପରେ ଘରକୁ ଯିବୁ, ରୋଷେଇବାସ ଷ୍ଟାର୍ଟ ହେବ।
ସେଥିପାଇଁ କହିଲି ଖାଇଲେ ଜାଣିପାରୁ ବାବୁ ଛିଡ଼େଇ।
କ'ଣ ଛିଡ଼େଇଦେବା? ଦହିବରା ଟିକେ ଖାଇବା। ଅଂଶର ତ ସ୍କୁଲ ବନ୍ଦ ଆଜି, ସାଟର୍ଡେରେ ସ୍କୁଲ ବନ୍ଦ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ତମେ ଯୋଉ ସ୍କୁଲ ଟାଇମରେ ଯୋଉ ଦହିବରା ଖାଅ?
ନା, ସିଏ ନୁହଁ, ସିଏ ଅଲଗା। ସିଏ ମଉସା, ସିଏ ମରିଗଲେଣି। ସିଏ ଏଇଠି ଛିଡ଼ା ହଉଥିଲେ।
ଏଇଠି ଛିଡ଼ା ହଉଥିଲେ?
ହୁଁ।
ବଢ଼ିଆ ଲାଗୁଛି।
ବାପା ଲୋ, ତୁ ଖା, ତୋ ଠାରୁ ପଇସା ନେଇଯିବି, ଏମିତି କହିବ ବୁଢ଼ା। ତୁ ଖାଉନୁ, ପଇସା ତତେ ମାଗିଛି, ଖା।
ସୋ ଫ୍ରେଣ୍ଡସ୍, ଏବେ ଘରକୁ ପଳେଇ ଆସିଲାଣୁ। ତାପରେ ଏବେ ମୁଁ ଏଇଠି ରୋଷେଇ ବସେଇଛି। କଲରା ଭଜା ହେବ, କୋବି ଅଳ୍ପ ଅଛି, ବନ୍ଧାକୋବି ଗୋଟେ ତରକାରୀ କରିବି। ତାପରେ ଏମାନଙ୍କର ଦୁଇ ଭାଇ ଚିକେନ୍ ଖାଇବେ, ଆଉ ମୋର ତ ସାଧା, ବାପା ବି ସାଧା ଖାଇବେ, ଆଜି ଶନିବାର। ତ ଠିକ୍ ଅଛି, ମୁଁ ଯାଉଛି ରୋଷେଇ କରିବି। ଭାତଟା ସେଇଠି ବସେଇ ଦେଇଛି ଇଣ୍ଡକ୍ସନରେ, ଏଇଠି କଲରା ପାଇଁ ବସେଇଛି। ଯାଉଛି କଲରା ଭଜା କରିବି, କୋବି ତରକାରୀ କରିବି, ତାପରେ ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, କଲରାଟା ସିଝିଲା ପରେ ଏଇଠି ତାକୁ ତାୱାରେ ଭାଜୁଛି, ହେଇଗଲାଣି, ତାକୁ ଏବେ କାଢ଼ିଦେବି। ଏଇଠି ଡାଲିଟା ବଘାରି ଦେଇଛି। ତାପରେ ଏବେ ଏଇଠି କୋବି ବସେଇବି। ଭାତଟା ଗଳା ହେବ ଏବେ, ଆଉ ଟିକେ ହେବ। ଭାତଟା ଘଣ୍ଟାଟେ ବସିବ, ତା ଭିତରେ ମୁଁ ଏଇନା କୋବିଟା କରିଦେବି। ଟାଇମ୍ 1:30 ହେଇଗଲାଣି, ଅଂଶକୁ ଖୁଆଇବା ଟାଇମ୍ ହେଇଗଲାଣି। ଭାତଟା ଗାଳିକି ତାକୁ ଖୁଆଇବି। କୋବି, ବିନ୍ସ, ଆଳୁ, ଗାଜର ସବୁ କାଟିକି ରଖିଛି, ଧୁଆ ଧୁଇ କରିକି କୋବି ହେବ। ତ ମୁଁ ଯାଉଛି ଏଇନା ପିଆଜ ମସଲାଟା ରେଡ଼ି କରିଦେବି। କୋବିରେ ଟିକେ ଅଧିକ ପିଆଜ ଲାଗେ। ସାଉଣ୍ଡ ଟିକେ କମ୍ ଆସୁଥିବ ମୋର, କାହିଁକିନା ଏଇଠି ଚିମନି ଚାଲିଛି ଆଉ ଇଣ୍ଡକ୍ସନ୍ ଚାଲିଛି, ତା ସାଙ୍ଗରେ ଖଡ଼ ଖଡ଼ ଶୁଣାହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ବହୁତ ଭଲ ଲାଗୁଛି ମୋତେ। ଛାଡ଼, କ'ଣ କହିବି ମୁଁ ଆପଣମାନଙ୍କୁ। 4ଟା ବେଳେ କୁଆଡ଼େ ଯିବି ଗୋଟେ ଜାଗାକୁ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି। ରୋଷେଇଟା ସାରିଦିଏ, ଖୁଆଇ ପିଆଇକି ତାପରେ ଆପଣମାନଙ୍କ ସାଙ୍ଗରେ ଅପଡ଼େଟ୍ ସେୟାର କରିବି। ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ଗଣେଶ ପୂଜା ମେଢ଼ ଦେଖିବା ପାଇଁ। ଆଚ୍ଛା ଆଞ୍ଚୁ, ହ୍ୟାଲୋ ହ୍ୟାଲୋ କହିଲୁ, ହ୍ୟାଲୋ ହ୍ୟାଲୋ ଗାଇସ୍। ଯାଉଛୁ, କେଉଁ କେଉଁ ଯାଏଁ ମେଢ଼ ଦେଖିବାକୁ ଯିବୁ ତ ଜାଣିନୁ କେଉଁ କେଉଁ ଜାଗା। Let's see. ଏବେ ଟାଇମ୍ ହେଇଗଲାଣି 7:30। 7:30 ବେଳେ ଯାଉଛୁ ଆମେ, ଆସିବୁ କେତେଟାରେ ଦେଖାଯାଉ। କେଶୁରା ଗଣେଶ। ତାପରେ ଆମେ ଚାଲିଲୁ, କୁଆଡ଼େ କୁଆଡ଼େ ଯିବା ଦେଖିବା। 2 ଘଣ୍ଟା ଭିତରେ ଯୁଆଡ଼େ ଯାହା ବୁଲାବୁଲି କରିକି ଆସିବା। ବର୍ଷା ଟିକେ ଟିକେ ଉଠେଇଲାଣି, ବିଜୁଳି ଘଡ଼ଘଡ଼ି ମାରୁଛି। ତ ଫ୍ରେଣ୍ଡସ୍, ଆମେ ରସୁଲଗଡ଼ ଦେଇକି ଫାର୍ଷ୍ଟ ଶହୀଦନଗରରେ ପହଞ୍ଚିଥିଲୁ, କିନ୍ତୁ ଶହୀଦନଗରରେ ଦେଖିଲା ବେଳକୁ ଖାଲି ମେଲୋଡ଼ି ବହୁଛି ଆଉ ସେଠି ମୂର୍ତ୍ତି ବି ନଥିଲା। ତ ରାସ୍ତାରେ ଆହୁରି ବହୁତ ସାରା ମୂର୍ତ୍ତି ଦେଖିଥିଲୁ, ମାନେ ଗଣେଶଙ୍କ ମେଢ଼ ଦେଖିଥିଲୁ। ତ ଆଉ ରେକର୍ଡ଼ିଂ ମୁଁ କିଛି ବି କରିନଥିଲି, କାହିଁକିନା ଅଂଶ ଏତେ ହଇରାଣ କରୁଥିଲା କି ମାନେ ଫୋନ୍ ଧରିକି ଟିକେ କରିବା କଷ୍ଟ ଥିଲା। ତାପରେ ଗୋଟେ ଜାଗାରେ ରହିଯାଇଥିଲୁ ଅଶୋକନଗରରେ। ଅଶୋକନଗରରେ ବି ମାନେ ବହୁତ ଭଲ ହେଇଥିଲା। ସେଇଠି କିଛି ସମୟ ରହିକି ଟିକେ ଫଟୋ ଫଟୋ ଏମିତି ଉଠେଇଥିଲୁ। ତାପରେ ପଳେଇ ଆସିଥିଲୁ ସିଧା ବଡ଼ଗଡ଼ ପୂଜା କମିଟିକୁ, କାହିଁକିନା ସେଇଟା ମାନେ ମୋର ନିଜ ଘର ସେଇଠି। ତ ଅବଭିୟସଲି ମୋତେ ଫର୍ଷ୍ଟ ସେଇଠି ଯିବାର ଥିଲା, କାହିଁକିନା ଆଉ କେଉଁଠି ବି ଏତେ ମୂର୍ତ୍ତି ଠିକ୍ଠାକ୍ ଥିଲା, କିନ୍ତୁ ସେଇଠି ସବୁଠାରୁ ବଡ଼ ହେଇଥିଲା। ମାନେ ଭୁବନେଶ୍ୱର ଭିତରେ I think ସବୁଠୁ ବଡ଼ ସେଇଠି ଗଣେଶ ହେଇଥିଲା। ତ ମୋତେ ତ ବହୁତ ଭଲ ଲାଗୁଥିଲା ଆଉ ଦେଖିବା ପାଇଁ ବି ପୁରା ଏକ୍ସାଇଟେଡ଼୍ ଥିଲି। ସବୁ ବର୍ଷ ତ ଦେଖି ହୁଏନି, କାହିଁକିନା ମୁଁ ବାହାରେ ଯେହେତୁ ରହୁଥିଲି, ତ ମୁଁ ସବୁ ବର୍ଷ ଦେଖିପାରେନି। ଯେତେ ଦିନ ରହିଛି, ମୋତେ ବହୁତ ହି ଭଲ ଲାଗେ। ଆମ ଘର ପାଖରେ ଯେଉଁ ଗଣେଶ ପୂଜା ହୁଏ, bright star committee, bright star କ୍ଲବ୍ର ସେଇଟା ଗଣେଶ ପୂଜା ସେମାନେ ଅର୍ଗାନାଇଜ୍ କରନ୍ତି। ତ ସେଇଠିକି ଆମେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଏଠୁ ଯାଇକି ଟିକେ ଘରକୁ ପଳେଇଥିଲି, ବାପା ବୋଉଙ୍କୁ ଦେଖା କରିକି ଆସିଲି। ତ ଆଉ ଗୋଟେ ବହୁତ ବଢ଼ିଆ କଥା ହେଲା କି ଆମ ଏରିଆକୁ ହ୍ୟୁମାନ୍ ସାଗର ଆସିଥିଲେ। ହ୍ୟୁମାନ୍ ସାଗର the famous singer, famous Odia singer, ତ and one of my favourite singer also. ତ ମୋତେ ବହୁତ ଭଲ ଲାଗେ ତାଙ୍କର ସବୁ ଗୀତ। ମୁଁ ତାଙ୍କୁ ଲାଇଭ୍ ଦେଖିକି ବହୁତ ହି ଖୁସି ହେଇଯାଇଥିଲି। ସେକେଣ୍ଡ ଟାଇମ୍ ପାଇଁ ଦେଖୁଥିଲି। ଫର୍ଷ୍ଟ ତ କଟକରେ ଏମିତି ଦେଖିଥିଲି ରାସ୍ତାରେ, ତ ସେକେଣ୍ଡ ଟାଇମ୍ ପାଇଁ ଦେଖିଥିଲି ଏଇଠି, ଦେଖିଲି ଏବେ ଆମ ଏରିଆରେ।
ନଙ୍ଘା କରିଛନ୍ତି ନା?
ଘରକୁ ପଳେଇ ଆସିଲୁ।
ଚେଷ୍ଟା କରୁ ସମାଧାନ କରିବା ପାଇଁ, କିନ୍ତୁ ଏଭଳି ସମସ୍ୟା ରହିଛି ଯାହା ସମାଧାନ ଏବଂ ଆପଣମାନଙ୍କର ଯୋଉ ବିଶ୍ୱାସ, ଯୋଉ ଭରସା ନେଇ ଆପଣ କଲ୍ ଅନେକ ସମୟରେ ଆପଣ ଯଦି ଅଭିଯୋଗ କରନ୍ତି ଯେ ଆମେ ବାଲେଶ୍ୱର ଆମେ
ବୋପାଲୋ। ଏଇଟା କଣ OTV? ଅର୍ଗସ୍। ଅର୍ଗସ୍।
63 ଦେଶର 100ରୁ ଅଧିକ ବନ୍ଦରକୁ କବ୍ଜା କରିଛି।
ଆମ ଘର ପାଖେ ଗଣେଶ।
ହମ୍ବନଟୋଟା ବନ୍ଦରକୁ
ଦେଖାଯାଉନି। ହଁ, ଦେଖାଗଲା।
40 ବର୍ଷ ପାଇଁ ଲିଜରେ ନେଇଛି ଚୀନ। ସେପଟେ ଆଫ୍ରିକା ଦେଶ
ଝାପ୍ସା ଦେଖାଯାଉଛି, ଆଉ ପାଖକୁ ଗଲେ ଯାଇକି ହବ।
ତିଆରି କରିଛି ଡ୍ରାଗନ।
ବରଗଡ଼ରେ ଜାଣିଛୁ ନା? ହଁ, କୁଆଡୁ କୁଆଡୁ ଲୋକ ଆସୁଛନ୍ତି।
2030 ସୁଦ୍ଧା ଚୀନ ନୌସେନା ବଡ଼ ଜାହାଜ ଏବଂ 12ଟି ନୂଆ ପରମାଣୁ ବୁଡ଼ାଜାହାଜ ହାସଲ କରିବ। ଚୀନ ମିଆଁମାର ଇକୋନୋମିକ କରିଡର ବା CMEC ମାଧ୍ୟମରେ ଚୀନ ମିଆଁମାରର କିଫୁ ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବ।
ପୋଲିସ ବା ଛାଡୁନି ଗାଡି, ଯାଇକି ଆମେ ଏଠି ଆସିକି ରଖିଲୁ।
ଚୀନର ମୁକାବିଲା କରିବା ପାଇଁ ଭାରତକୁ ନିଜ ସାମରିକ କ୍ଷମତା
ତା ଚଷମା ପିନ୍ଧିକି ବୁଲୁଛୁ। ଅଂଶ, ଅନା।
ଆଖି ଦିଶୁନି।
ଆଖିକୁ ଦେଖାଯାଉନି, ଆଇର ଆଖିକୁ ଦେଖାଯାଉନି। ଗୁଡ୍। ଆମ ଘର ପାଖରେ ଗଣେଶ ପୂଜା ହଉଥିଲା, ମୁଁ ବୁଲି ବାଲିକି ଘରକୁ ପଳେଇ ଆସିଲି। ଆଉ ବେଶୀ ଆଉ କୁଆଡ଼େ ଖାଇବୁ ରୁଟି ଅଟା ଚକଡ଼ିକି ଆସିଛି, ଆଉ ଗୋଟେ କ'ଣ ନେଇକି ଯିବି। ଆଉ ବୋଉ, ଆଉ କ'ଣ ଖବର କହ? ତୋ ଦେହ ଭଲ ହେଲା?
ଟିକେ ଭଲ ହେଇଛି।
କଲର ଫଲର ଛାଡ଼ି ଯାଇଛି।
ଜର।
କଲର ଛାଡ଼ି ଯାଇଛି। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଘରେ। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।